ଓମ୍ ଶାନ୍ତି। 2/2/2023ର ମହାବାକ୍ୟ, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କୁ କହିଛନ୍ତି, ମିଠା ବଚ୍ଚେ, ଏକମାତ୍ର ଈଶ୍ୱରଙ୍କର ମତ ହିଁ ଶ୍ରେଷ୍ଠ ମତ ଅଟେ। ଯେଉଁ ମତ ଉପରେ ଚାଲିଲେ ହିଁ ତୁମେମାନେ ସଚ୍ଚା ସୁନା ହୋଇଯିବ। ଦୁନିଆର ଆଉ ସବୁ ମତ ଅସତ୍ୟ କରିଦେଇଥାନ୍ତି। ଆଜିର ପ୍ରଶ୍ନ ଅଛି, କେଉଁ ଗୋଟିଏ ପାର୍ଟ ଏକମାତ୍ର ଜ୍ଞାନର ସାଗର ବାବାଙ୍କ ଭିତରେ ହିଁ ଭରା ହୋଇଛି, ଯାହାକି କୌଣସି ମନୁଷ୍ୟ ଆତ୍ମାମାନଙ୍କ ଭିତରେ ନାହିଁ? ଉତ୍ତର ଅଛି, ବାବା କହୁଛନ୍ତି, ମୋ ଆତ୍ମାରେ ଭକ୍ତମାନଙ୍କର ପାଳନା କରିବାର, ସମସ୍ତଙ୍କୁ ସୁଖ ଦେବାର ପାର୍ଟ ରହିଛି। ମୁଁ ଜ୍ଞାନର ସାଗର, ସମସ୍ତ ଆତ୍ମାମାନଙ୍କର ପିତା, ସମସ୍ତ ସନ୍ତାନମାନଙ୍କ ଉପରେ ଅବିନାଶୀ ଜ୍ଞାନର ବର୍ଷା କରୁଛି, ଯେଉଁ ଜ୍ଞାନରତ୍ନର କେହି ବି ମୂଲ୍ୟାଙ୍କନ କରିପାରିବେ ନାହିଁ। ମୁଁ ମୁକ୍ତିଦାତା, ଆତ୍ମିକ ପଣ୍ଡା ହୋଇ ତୁମ ଆତ୍ମାମାନଙ୍କୁ ଶାନ୍ତିଧାମକୁ ନେଇଯାଉଛି। ଏସବୁ ମୋର ହିଁ ପାଠ। ମୁଁ କାହାକୁ ଦୁଃଖ ଦିଏ ନାହିଁ, ସେଥିପାଇଁ ସମସ୍ତେ ମୋତେ ନୟନରେ ରଖିଥାନ୍ତି, ଅର୍ଥାତ୍ ଶ୍ରଦ୍ଧା କରିଥାନ୍ତି। ରାବଣ ମହାଶତ୍ରୁ, ଦୁଃଖ ଦେଇଥାଏ, ସେଥିପାଇଁ ତାର କୁଶ ପୁତଳିକା ଜଳାଇଥାନ୍ତି। ଆଜିର ଗୀତ ଅଛି, ଯୋ ପିୟା କେ ସାଥ ହେ। ଓମ୍ ଶାନ୍ତି। ବାବା ଓମ୍ ଅର୍ଥ ତ ପିଲାମାନଙ୍କୁ ବୁଝାଇଛନ୍ତି। ଓମ୍ ଅର୍ଥାତ୍ ମୁଁ ଆତ୍ମା, ବାସ୍ ଅର୍ଥ ହିଁ ଏତେ ଛୋଟ। ଏପରି ନୁହେଁ ଯେ ମୁଁ ଈଶ୍ୱର। ଯଦି ପଣ୍ଡିତ ଆଦିଙ୍କୁ ପଚାରିବ ଯେ ଓମ୍ର ଅର୍ଥ କ'ଣ, ତେବେ ସିଏ ବହୁତ ଲମ୍ବା ଚଉଡ଼ା କଥା ଶୁଣାଇବେ, ଆଉ ଯଥାର୍ଥ କଥା ଶୁଣାଇବେ ନାହିଁ। ଯଥାର୍ଥ ଏବଂ ଅଯଥାର୍ଥ, ସତ୍ୟ ଓ ଅସତ୍ୟ। ସତ୍ୟ ତ ଏକମାତ୍ର ବାବା, ବାକି ଏହି ସମୟରେ ତ ଅସତ୍ୟତାର ରାଜ୍ୟ ଚାଲିଛି। ରାମ ରାଜ୍ୟକୁ ହିଁ ସତ୍ୟର ରାଜ୍ୟ ବୋଲି କୁହାଯିବ ଏବଂ ରାବଣ ରାଜ୍ୟକୁ ଅସତ୍ୟତାର ରାଜ୍ୟ କୁହାଯିବ। ତେଣୁ ସେମାନେ ଅଯଥାର୍ଥ କଥା ହିଁ ଶୁଣାଉଛନ୍ତି। ବାବା ହେଉଛନ୍ତି ସତ୍ୟ, ତେଣୁ ସିଏ ସବୁ ସତ୍ୟ କଥା ଶୁଣାଇ ଖାଣ୍ଟି ସୁନା କରିଦେଉଛନ୍ତି। ପୁଣି ମାୟା ଆସି ଅସତ୍ୟ କରିଦେଉଛି। ବର୍ତ୍ତମାନ ସମସ୍ତଙ୍କ ଭିତରେ ମାୟାର ପ୍ରବେଶତା ହୋଇଛି, ତେଣୁ ମନୁଷ୍ୟ ଯାହା କିଛି କହିବେ ତାହା ଅସତ୍ୟ ହିଁ କହିବେ, ଯାହାକୁ ଆସୁରୀ ମତ କୁହାଯାଏ। ବାବାଙ୍କର ତ ଈଶ୍ୱରୀୟ ମତ ଅଟେ। ଆସୁରୀ ମତବାଲା ମିଥ୍ୟା କଥା ହିଁ କହିବେ। ଆସୁରୀ ମତ ଦୁନିଆରେ ଅନେକ ରହିଛି, ଗୁରୁ ମଧ୍ୟ ଅନେକ ରହିଛନ୍ତି। ସେମାନଙ୍କର ମତକୁ ଶ୍ରୀମତ ବୋଲି କୁହାଯିବ ନାହିଁ। ଏକମାତ୍ର ଈଶ୍ୱରଙ୍କର ମତକୁ ହିଁ ଶ୍ରୀମତ ବୋଲି କୁହାଯିବ। ଏବେ ତୁମେମାନେ ଜାଣୁଛ ଯେ ଆମେ ଶ୍ରୀମତରେ ଚାଲି ଶ୍ରେଷ୍ଠ ହେଉଛୁ। ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ପରମପିତା ପରମାତ୍ମା, ଯିଏକି ସବୁଠାରୁ ଉଚ୍ଚରେ ରହୁଛନ୍ତି। ସବୁ ଭକ୍ତମାନେ ତାଙ୍କୁ ହିଁ ସ୍ମରଣ କରିଛନ୍ତି। ଭକ୍ତ ଶ୍ରୀମତକୁ ମନେ ପକାଉଛନ୍ତି, ତେବେ ନିଶ୍ଚିତ କୌଣସି ଆସୁରୀ ମତ ମଧ୍ୟ ରହିଛି। ଏବେ ତୁମେମାନେ ଶ୍ରୀମତ ଆଧାରରେ ଶ୍ରେଷ୍ଠ ହେଉଛ, ତେଣୁ ସେଠାରେ ଭଗବାନଙ୍କୁ ମନେ ପକାଇବା ଦରକାର ହିଁ ନାହିଁ। ଦେବୀ ଦେବତାମାନଙ୍କର କୌଣସି ଦୁଃଖ ନାହିଁ, ତେଣୁ ତାଙ୍କୁ ମନେ ପକାଇବା ଦରକାର ନାହିଁ। ଭକ୍ତମାନଙ୍କର ତ ଅପାର ଦୁଃଖ ରହିଛି। ଏବେ ତ ଆହୁରି ଦୁଃଖର ପାହାଡ଼ ଆସିବ। ମହାଭାରୀ ଲଢ଼େଇ ଏହା ମନୁଷ୍ୟମାନଙ୍କ ପାଇଁ ଦୁଃଖର ପାହାଡ଼ ସଦୃଶ ଅଟେ। ତୁମମାନଙ୍କ ପାଇଁ ପୁଣି ସୁଖର ପାହାଡ଼ ରହିଛି। ଦୁଃଖ ପରେ ସୁଖ ନିଶ୍ଚିନ୍ତ ଆସିବ। ଏହି ବିନାଶ ପରେ ପୁଣି ତୁମର ହିଁ ରାଜ୍ୟ ହେବ। ଏହି ଯୁଦ୍ଧରେ ଅନେକ ଧର୍ମର ବିନାଶ ଏବଂ ଯେଉଁ ଧର୍ମ ପ୍ରାୟ ଲୋପ ହୋଇଯାଇଛି ତା'ର ସ୍ଥାପନା ହେବ। ଅର୍ଥାତ୍ ଏହି ମହାଭାରତ ଲଢ଼େଇ ଦ୍ୱାରା ସ୍ୱର୍ଗର ଦ୍ୱାର ଖୋଲିବ। ଏହି ଦ୍ୱାର ଦେଇ କେଉଁମାନେ ଯିବେ?
ଯେଉଁମାନେ ବର୍ତ୍ତମାନ ରାଜଯୋଗ ଶିଖୁଛନ୍ତି, ସେହିମାନେ ଯିବେ ଏବଂ ଏହି ରାଜଯୋଗ ବାବା ହିଁ ଶିଖାଉଛନ୍ତି। ଯେଉଁମାନେ ପ୍ରିୟତମ ବାବାଙ୍କ ସାଥିରେ ଅଛନ୍ତି, ସେମାନଙ୍କ ପାଇଁ ଏହି ଜ୍ଞାନ ବର୍ଷା ହେଉଛି। ବାବାଙ୍କୁ ପ୍ରିୟତମ ବୋଲି କୁହାଯାଏ। ହଦର ବର୍ଷା ତ ପାଣିର ସାଗରରୁ ବାହାରିଥାଏ। ଏହା ତ ଅବିନାଶୀ ଜ୍ଞାନ ରତ୍ନର ବର୍ଷା ଅଟେ। ଯିଏ ପ୍ରିୟତମଙ୍କ ସାଥିରେ ଅଥବା ଜ୍ଞାନସାଗରଙ୍କ ସାଥିରେ ଅଛନ୍ତି, ସେମାନଙ୍କ ପାଇଁ ଅବିନାଶୀ ଜ୍ଞାନରତ୍ନର ବର୍ଷା ହେଉଛି। ଏହି ଅବିନାଶୀ ଜ୍ଞାନରତ୍ନ ଗୁଡ଼ିକ ତୁମର ବୁଦ୍ଧିରୂପୀ ଝୁଲାରେ ଧାରଣା ହେଉଛି। ପାଠକୁ ବୁଦ୍ଧିରେ ଧାରଣ କରାଯାଇଥାଏ ନା? ଆତ୍ମା ତ ମନ ବୁଦ୍ଧି ସହିତ ରହିଛି, ତେଣୁ ସିଏ ହିଁ ଜ୍ଞାନକୁ ଧାରଣ କରୁଛି। ଯେପରି ଆତ୍ମାର ଶରୀର ଅଛି, ସେହିପରି ମନ ବୁଦ୍ଧି ମଧ୍ୟ ରହିଛି ଏବଂ ବୁଦ୍ଧି ଦ୍ୱାରା ହିଁ ଜ୍ଞାନକୁ ଗ୍ରହଣ କରାଯାଇଥାଏ। ଗ୍ରହଣ ସେତେବେଳେ କରନ୍ତି ଯେତେବେଳେ ଯୋଗରେ ରୁହନ୍ତି। ବାବା ବହୁତ ସହଜ କଥା ବୁଝାଉଛନ୍ତି। ମନୁଷ୍ୟମାନେ ତ ବହୁତ କଷ୍ଟ କଥା ଶୁଣାଉଛନ୍ତି। ଶାସ୍ତ୍ରରେ ମଧ୍ୟ ବହୁତ ମତ ରହିଛି। ଗୀତାର ମଧ୍ୟ ବହୁତ ପ୍ରଚାର ହୋଇଥାଏ। ଗୋଟି ଗୋଟି ଅଧ୍ୟାୟର ଅର୍ଥ ବସି ବୁଝାଇଥାନ୍ତି। ଅନେକ ଗୀତା ରଚନା କରିଛନ୍ତି। ଆଉ କୌଣସି ଶାସ୍ତ୍ର ନାହିଁ ଯାହା ପାଇଁ କୁହାଯିବ ଯେ ଅମୁକର ଶାସ୍ତ୍ର, ଅମୁକର ବେଦ। କେବଳ ଗୀତା ପାଇଁ କହିଥାନ୍ତି ଗାନ୍ଧୀ ଗୀତା, ଟାଗୋର ଗୀତା, ଜ୍ଞାନେଶ୍ୱର ଗୀତା, ଅଷ୍ଟବକ୍ର ଗୀତା। ଗୀତାର ବହୁତ ନାମ ରଖିଦେଇଛନ୍ତି। ଅନ୍ୟ ସବୁ ବେଦଶାସ୍ତ୍ରର ଏତେ ନାମ ରଖାଯାଇ ନାହିଁ। କିନ୍ତୁ ମନୁଷ୍ୟମାନେ କିଛି ବି ବୁଝୁନାହାନ୍ତି। ଏହି ଜ୍ଞାନ ହିଁ ପ୍ରାୟ ଲୋପ ହୋଇଯାଉଛି। ତେଣୁ ବର୍ତ୍ତମାନ ଦୈବୀ ସାମ୍ରାଜ୍ୟ କିପରି କେଉଁଠାରୁ ମିଳିବ? ନିଶ୍ଚିନ୍ତ ଯିଏ ସତ୍ୟଯୁଗର ସ୍ଥାପନା କରିବେ ସିଏ ହିଁ ଦେବେ। ଏବେ ବାବା ଆସିଛନ୍ତି ତୁମମାନଙ୍କୁ ସ୍ୱର୍ଗର ରାଜତ୍ୱ ଦେବା ପାଇଁ, ତାହା ପୁଣି 21 ଜନ୍ମ ପାଇଁ। ଗାୟନ ମଧ୍ୟ କରାଯାଏ ଯେ କୁମାରୀ ସିଏ ଯିଏ 21 କୂଳର ଉଦ୍ଧାର କରିଥାଏ। ତେବେ ସେହି କୁମାରୀ କିଏ? ତୁମେ ସମସ୍ତେ ସେହି କୁମାର କୁମାରୀ। ତୁମେ କାହାକୁ ବି ଶ୍ରୀମତ ଦ୍ୱାରା ଅଥବା ବାବାଙ୍କର ମତ ଦ୍ୱାରା 21 ଜନ୍ମର ରାଜ୍ୟ ଭାଗ୍ୟ ପ୍ରାପ୍ତ କରାଇପାରିବ। ପାଠଶାଳାରେ ଯେଉଁମାନେ ପାଠ ପଢ଼ନ୍ତି, ସେମାନେ ଜାଣିଥାନ୍ତି ଯେ ଆମେ ଛାତ୍ର ଅଟୁ। ଅନ୍ୟ ସବୁ ସତ୍ସଙ୍ଗରେ ନିଜକୁ ଛାତ୍ର ବୋଲି ଭାବନ୍ତି ନାହିଁ। ଛାତ୍ରର ବୁଦ୍ଧିରେ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଥାଏ। ତୁମେମାନେ ଈଶ୍ୱରୀୟ ଛାତ୍ର ଅଟ। ଭଗବାନ ଉବାଚ, ମୁଁ ତୁମକୁ ରାଜଯୋଗ ଶିଖାଉଛି, ମନୁଷ୍ୟରୁ ଦେବତା କରୁଛି। ଦେବତାମାନଙ୍କର ରାଜଧାନୀ ଥିଲା। ଯେପରି ରାଜାରାଣୀ ଦେବୀ ଦେବତା, ସେହିପରି ପ୍ରଜା ନରରୁ ନାରାୟଣ ହୋଇଥାନ୍ତି। ଏହା ହିଁ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଏପରି ନୁହେଁ ଯେ ରାଜା ରାମ ବା ରାଣୀ ସୀତା ବନାଇବେ। ଏହା ହେଉଛି ରାଜଯୋଗ। ଏହାଦ୍ୱାରା ବାବା ଆମକୁ ରାଜାମାନଙ୍କର ରାଜା କରୁଛନ୍ତି। ହରାଇଥିବା ରାଜ୍ୟ ଦେବା ପାଇଁ ମୁଁ କଳ୍ପରେ ଥରେ ଆସୁଛି। ଯେଉଁ ରାଜ୍ୟକୁ କେହି ମନୁଷ୍ୟ ଛଡ଼ାଇ ନେଇପାରିବେ ନାହିଁ। କିନ୍ତୁ ମାୟା ଏବେ ଛଡ଼ାଇ ନେଇଛି, ତେଣୁ ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଦୁନିଆରେ ରାଜାମାନଙ୍କ ଭିତରେ ଲଢ଼େଇ ହୋଇଥାଏ। ସେମାନେ ପରସ୍ପର ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଲଢ଼ିଥାନ୍ତି। ଏବେ ତ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ହୋଇଯାଇଛି। ହଦର ରାଜାମାନଙ୍କ ଭିତରେ ଅନେକ ଥର ଲଢ଼େଇ ଲାଗିଛି, ଯାହାଦ୍ୱାରା ହଦର ରାଜତ୍ୱ ମିଳିଥାଏ। କିନ୍ତୁ ଏହି ଯୋଗବଳ ଦ୍ୱାରା ତୁମେମାନେ ବିଶ୍ୱର ରାଜଧାନୀ ସ୍ଥାପନ କରୁଛ। ଏହାକୁ ଅହିଂସକ ଲଢ଼େଇ କୁହାଯାଉଛି। ଲଢ଼େଇ ଅର୍ଥାତ୍ ଏଠାରେ ମରିବା ମାରିବାର କଥା ନୁହେଁ। ଏହା ହେଉଛି ଯୋଗବଳ ଏବଂ କେତେ ସହଜ। ବାବାଙ୍କ ସହିତ ଯୋଗ ଲଗାଇବା ଦ୍ୱାରା ଆମେ ବିକର୍ମାଜିତ ହୋଇଥାଉ। ପୁଣି କୌଣସି ମାୟାର ଆକ୍ରମଣ ହେବ ନାହିଁ। ହାତ ସଫେଇର ଖେଳ ଦେଖାଇଥାନ୍ତି ନା? ସେମାନେ ମୁଖରେ ମୁହଲାର ପକାଇବାରୁ ମାୟା ଚାଲିଯାଉଥିଲା। ଯେତେବେଳେ ମୁହଲାର ବାହାର କରୁଥିଲେ, ତେବେ ମାୟା ଆସିଯାଉଥିଲା।
ସେହିଭଳି ଆଲ୍ଲା ଅଲାଉଦ୍ଦିନର ମଧ୍ୟ ନାଟକ ରହିଛି। ଠକ୍ ଠକ୍ କରିବା ମାତ୍ରେ ସ୍ୱର୍ଗ ଆସିଯାଉଥିଲା, ତାହା ହେଲା ବହିସ୍ତ ଅଥବା ସ୍ୱର୍ଗ। ଏବେ ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା କରୁଛନ୍ତି। ପରମପିତା ପରମାତ୍ମା କ'ଣ ନର୍କର ସ୍ଥାପନା କରିବେ କି? ଯଦି ଏହିପରି ହୋଇଥାନ୍ତା, ତେବେ ତାଙ୍କର ପିତୁଳା ତିଆରି କରିଥାନ୍ତେ। ପିତୁଳା ତ ରାବଣର କରାଯାଇଛି, କାହିଁକି ନା ରାବଣ ହିଁ ସମସ୍ତଙ୍କର ଶତ୍ରୁ ଅଟେ। ବାବା ଯିଏକି ସ୍ୱର୍ଗର ସ୍ଥାପନା କରୁଛନ୍ତି, ତାଙ୍କୁ ତ ନୟନରେ ରଖାଯାଉଛି। ବାବା କହୁଛନ୍ତି, ଭକ୍ତମାନେ ମୋତେ ମନେ ପକାଉଛନ୍ତି, କହୁଛନ୍ତି ଏଠାକୁ ଆସି ଦୁଃଖରୁ ଉଦ୍ଧାର କର, ସେଥିପାଇଁ ମୁଁ ଆସି ମୁକ୍ତ କରୁଛି। ବାବା ମୁକ୍ତିଦାତା ଅଟନ୍ତି, ରୁହାନି ପଣ୍ଡା ମଧ୍ୟ ଅଟନ୍ତି। ତୁମମାନଙ୍କୁ ନିଜର ଶାନ୍ତିଧାମକୁ ନେଇଯାଉଛନ୍ତି। ଯେଉଁମାନେ ବାବାଙ୍କ ସାଥିରେ ଅଛନ୍ତି, ସେମାନଙ୍କ ପାଇଁ ଅବିନାଶୀ ଜ୍ଞାନରତ୍ନର ବର୍ଷା ହେଉଛି, ଯେଉଁ ଜ୍ଞାନରତ୍ନର ମୂଲ୍ୟାଙ୍କନ କରାଯାଇପାରିବ ନାହିଁ। ବାବା ଜ୍ଞାନର ସାଗର ଅଟନ୍ତି, ତେବେ ନିଶ୍ଚିତ ତାଙ୍କ ଆତ୍ମାରେ ମଧ୍ୟ ପାର୍ଟ ଭରି ହୋଇ ରହିଛି। ପରମପିତା ପରମାତ୍ମା ନିଜେ ମଧ୍ୟ କହୁଛନ୍ତି ଯେ ମୋର ସେହି ଆତ୍ମା ଯାହାକୁ ତୁମେମାନେ ପରମାତ୍ମା ବୋଲି କହୁଛ, ମୋ ଭିତରେ ମଧ୍ୟ ପାର୍ଟ ଭରି ହୋଇ ରହିଛି। ଭକ୍ତମାନଙ୍କୁ ସମ୍ଭାଳିବା, ସମସ୍ତଙ୍କୁ ସୁଖ ଦେବା, ଏହା ହିଁ ମୋର ପାର୍ଟ। ଦୁଃଖ ତ ମାୟା ଦେଇଥାଏ। ଭକ୍ତମାନଙ୍କୁ ଅଳ୍ପ ସମୟ ପାଇଁ ସୁଖ ଦେବା ମଧ୍ୟ ମୋର ପାର୍ଟ ଅଟେ। ମୁଁ ହିଁ ସାକ୍ଷାତକାର କରାଇଥାଏ ଏବଂ ଦିବ୍ୟ ବୁଦ୍ଧି ଦେଇଥାଏ, ଯାହାକୁ ଜ୍ଞାନର ତୃତୀୟ ନେତ୍ର କୁହାଯାଏ, ଯାହାଦ୍ୱାରା ତୁମ ବୁଦ୍ଧିର ଗଡରେଜ ତାଲା ଖୋଲୁଛି। ତେଣୁ ମୋର ମଧ୍ୟ ପାର୍ଟ ରହିଛି ଯେ ଯେଉଁମାନେ ବାବାଙ୍କ ସାଥିରେ ଅଛନ୍ତି, ସେମାନଙ୍କ ପାଇଁ ଜ୍ଞାନର ବର୍ଷା ହେଉଛି। ତେବେ ଏତେ ସବୁ ସନ୍ତାନ କିଭଳି ଏକମାତ୍ର ସାଥିରେ ରହିପାରିବେ? ଯଦିଓ ତୁମେମାନେ ବାବାଙ୍କୁ ସ୍ମରଣ କରୁଛ, ଅର୍ଥାତ୍ ତୁମେମାନେ ବାବାଙ୍କ ସାଥିରେ ରହିଛ, କେହି ଲଣ୍ଡନ ଆଉ କେହି କେଉଁଠି, ତେବେ କ'ଣ ସେମାନେ ସାଥିରେ ଅଛନ୍ତି? ତାଙ୍କ ପାଖକୁ ମଧ୍ୟ ମୂରଲୀ ଯାଉଛି। ଯଦି କେହି ବୁଦ୍ଧିମାନ ଜ୍ଞାନୀ ହୋଇଥିବେ, ସିଏ ଗୋଟିଏ ସପ୍ତାହ ମଧ୍ୟ ଭଲ ଭାବରେ ବୁଝିଗଲେ, ତାଙ୍କୁ ମୁଁ ସ୍ୱଦର୍ଶନ ଚକ୍ରଧାରୀ କରିଦେଇଥାନ୍ତି। 84 ଜନ୍ମର ସ୍ୱଦର୍ଶନ ଚକ୍ରର ରହସ୍ୟ ଏବେ ତୁମେମାନେ ବୁଝୁଛ। ଯେଉଁ ସ୍ୱଦର୍ଶନ ଚକ୍ର ଘୁରାଇ ତୁମେମାନେ ମାୟା ରାବଣର ମୁଣ୍ଡ କାଟି ଦେଉଛ, ଅର୍ଥାତ୍ ତା ଉପରେ ବିଜୟ ପ୍ରାପ୍ତ କରୁଛ। ବାକି ମୁଣ୍ଡ କାଟିବାର କୌଣସି କଥା ନାହିଁ। ସେମାନେ ପୁଣି ହିଂସ୍ର ଅସ୍ତ୍ରଶସ୍ତ୍ର ଦେଇ ଦେଇଛନ୍ତି। ବାସ୍ତବରେ ଶଙ୍ଖ ହେଉଛି ଏହି ମୁଖ। ଚକ୍ର ଘୁରାଇବା ଏହା ହେଉଛି ବୁଦ୍ଧିର କାମ। ତେବେ ଏହି ଅଳଙ୍କାର ଭକ୍ତି ମାର୍ଗରେ ବହୁତ ଦେଇ ଦେଇଛନ୍ତି। ଶାସ୍ତ୍ର ଆଦି ଯାହା ଭକ୍ତି ମାର୍ଗରେ ଚାଲୁଛି, ତାହା ଡ୍ରାମା ଅନୁସାରେ ପୁଣି ଚାଲିବ। ହୋଇପାରେ ଯଦି ଏହି ପ୍ରକୃତ ଗୀତା କାହା ହାତକୁ ଆସିଗଲା, ତେବେ ଏଥିରୁ ମଧ୍ୟ କିଛି ଲେଖିଦେବେ, ବାକି ସବୁ ସେହି ଗୀତା ହିଁ ବାହାରିବ। ଏଠାକାର କିଛି କିଛି ଶବ୍ଦ ସେଥିରେ ଅଛି। ଭଗବାନ ଉବାଚ ଶବ୍ଦ ଠିକ୍ ଅଛି, ରାଜଯୋଗ ମଧ୍ୟ ଠିକ୍ ଅଛି। ବାବା କହୁଛନ୍ତି ଏବେ ଘରକୁ ଯିବାକୁ ହେବ, ଏହି ଶରୀର ସହିତ ସବୁକିଛି ଭୁଲିବାକୁ ହେବ। ଏହା ବଦଳରେ ତୁମକୁ ପବିତ୍ର ଶରୀର ମିଳିବ। ତୁମର ଆତ୍ମା ମଧ୍ୟ ପବିତ୍ର ହୋଇଯିବ। ଧନ ମଧ୍ୟ ତୁମ ପାଖରେ ଅସରନ୍ତି ରହିବ। ତୁମ ପାଖରେ ଲୋଭ ମଧ୍ୟ ବହୁତ ରହିଛି, କିନ୍ତୁ ଏହାକୁ ଶୁଦ୍ଧ ଲୋଭ କୁହାଯାଉଛି, ଯାହାଦ୍ୱାରା ସାରା ଭାରତ ଶୁଦ୍ଧ ହେଉଛି। ଭାରତବାସୀ ଚାହୁଁଛନ୍ତି ଯେ ରାମରାଜ୍ୟ ହେଉ, ଏକ ଗଭର୍ଣ୍ଣମେଣ୍ଟ, ଏକ ଦେଶ, ଏକ ମତ, ଅଦ୍ୱୈତ ମତ ହେଉ। ଅଦ୍ୱୈତର ଅର୍ଥ ହିଁ ହେଉଛି ଦେବତା। ଏଠାରେ ତ ଆସୁରୀ ମତ ରହିଛି। ଶ୍ରୀମତ ବିନା ଆଉ ସବୁ ଆସୁରୀ ମତ ଅଟେ, ଯେଉଁ କାରଣରୁ ପରସ୍ପର ଭିତରେ ଲଢ଼େଇ ଝଗଡ଼ା କରୁଛନ୍ତି। ଈଶ୍ୱରଙ୍କ ସନ୍ତାନ ନ ହୋଇଥିବା କାରଣରୁ ନିର୍ଦ୍ଧନ ଅର୍ଥାତ୍ ଅନାଥ ହୋଇଯାଇଛନ୍ତି। ସତ୍ୟଯୁଗରେ ଦେବତାମାନେ ସାହୁକାର ଥିଲେ। ସେଠାରେ ଜୀବଜନ୍ତୁମାନେ ମଧ୍ୟ କେବେ ଲଢ଼େଇ ଝଗଡ଼ା କରନ୍ତି ନାହିଁ। ଏଠାରେ ତ ସମସ୍ତେ ଲଢ଼େଇ ଝଗଡ଼ା କରୁଛନ୍ତି।
ସତ୍ୟଯୁଗରେ ସମସ୍ତଙ୍କଠାରେ ବେହଦର ସୁଖ ରହିବ। ଏବେ ତୁମେମାନେ ଜାଣୁଛ ଯେ ଆମେ ବାବାଙ୍କଠାରୁ ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ନେଉଛୁ। ଈଶ୍ୱର ସମ୍ମୁଖରେ ଅଛନ୍ତି ନା? କହୁଛନ୍ତି, ମୁଁ କଳ୍ପ କଳ୍ପ ସ୍ୱର୍ଗ ସ୍ଥାପନ କରିବାକୁ ଆସୁଛି। ତୁମମାନଙ୍କ ପାଇଁ ଚମତ୍କାର ଉପହାର ନେଇ ଆସୁଛି। ବାବା କହୁଛନ୍ତି, ମୋର ଗେହ୍ଲା ସିକିଲଧେ ପିଲାମାନେ, ତୁମେମାନେ 5000 ବର୍ଷ ପରେ ଆସି ମୋ ସହିତ ମିଶୁଛ। ଏହିଭଳି କଥା ଆଉ କେହି କହିପାରିବେ ନାହିଁ। ଯଦିଓ ନିଜକୁ ବ୍ରହ୍ମା, ବିଷ୍ଣୁ, ଶଙ୍କର କହୁଛନ୍ତି, କିନ୍ତୁ ଏପରି କଥା କାହାକୁ କହି ଆସିବ ନାହିଁ। ଏହାକୁ କେହି କପି ମଧ୍ୟ କରିପାରିବେ ନାହିଁ। ବାବା କହୁଛନ୍ତି, ମୋର ଗେହ୍ଲା ସିକିଲଧେ ପିଲାମାନେ, 5000 ବର୍ଷ ପରେ ପୁଣି ଥରେ ତୁମେ ଆସି ମୋ ସହିତ ମିଶୁଛ। କେବଳ ତୁମେ ହିଁ ଆସି ମିଶୁଛ, ପୁଣି ବହୁତ ସନ୍ତାନ ମଧ୍ୟ ଆସି ମିଶିବେ। ରାଜଧାନୀ ସ୍ଥାପନ କରିବାରେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଜଣେ ରାଜାରାଣୀ ରହିବେ, ପୁଣି ତାଙ୍କର ସନ୍ତାନ ବୃଦ୍ଧି ହୋଇ ଚାଲିବେ। ଭାରତରେ କେତେ ରାଜକୁମାର ରାଜକୁମାରୀ ରହିବେ? ଧରିନିଅ ଲକ୍ଷେ 2 ଲକ୍ଷ ହେବେ, ପୁଣି ପ୍ରଜା 40-50 କୋଟି ହେବେ। ତେବେ ଏହି ଲକ୍ଷ୍ୟ ବହୁତ ଉଚ୍ଚ। ଏହା ହେଲା ବାବାଙ୍କର ବିଶ୍ୱବିଦ୍ୟାଳୟ। ତେଣୁ କେତେ ଭଲ ଭାବରେ ପୁରୁଷାର୍ଥ କରିବା ଦରକାର। ବାବା ତ କହିବେ ଯେ ତୁମେ ରାଜାମାନଙ୍କର ରାଜା ହୁଅ, ପ୍ରଜା ନୁହେଁ। ସେହିମାନେ ହିଁ ହେବେ ଯେଉଁମାନେ କି କଳ୍ପ ପୂର୍ବରୁ ହୋଇଥିବେ। ମୁଁ ସାକ୍ଷୀ ହୋଇ ଦେଖିବି ଯେ କିଏ କେଉଁ ପ୍ରକାରର ବର୍ସା ନେଉଛନ୍ତି। କେହି କେହି ତ ଏକଦମ ଜାବୁଡ଼ି ଧରୁଛନ୍ତି, କାହିଁକି ନା ଇଏ ସବୁଠାରୁ ପ୍ରିୟ ବାବା ଅଟନ୍ତି। ଯେପରି ଚୁମ୍ବକ ପାଖକୁ ଛୁଞ୍ଚି ଟାଣି ହୋଇ ଚାଲି ଯାଇଥାଏ। କାହାଠାରେ ଅଧିକ, କାହାଠାରେ କମ୍ ଜଙ୍କ ଲାଗିଥାଏ। ତେବେ ଯେଉଁମାନେ ନିକଟରେ ଥିବେ ସେମାନେ ଆସି ମିଶିବେ। ଭଲ। ତେବେ ଯେଉଁମାନେ ନିକଟରେ ଥିବେ ସେମାନେ ଆସି ମିଶିବେ। ଜଙ୍କ ଲାଗିନଥିବା ଛୁଞ୍ଚିକୁ ଚୁମ୍ବକ ଟାଣିଥାଏ। ବାବା ଆମର ଜଙ୍କ ଛଡ଼ାଇ ଏଭଳି ଚମତ୍କାର ଦେଉଛନ୍ତି ଯେ ତୁମେ ସେଠାରେ ବାବାଙ୍କ ସାଥିରେ ରହିବ। ତୁମକୁ ରୁଦ୍ରମାଳାରେ ଆସିବାକୁ ହେବ। ଏହାର ଗାୟନ ମଧ୍ୟ ରହିଛି, କିନ୍ତୁ ଜାଣିନାହାନ୍ତି ଯେ ଏହା କାହାର ମାଳା। ବାବା କହୁଛନ୍ତି, ମୋର ମାଳାରେ ଯେଉଁମାନେ ଆସିବେ ସେମାନେ ସ୍ୱର୍ଗର ମାଲିକ ହେବେ। ଭକ୍ତମାଳାକୁ ମଧ୍ୟ ତୁମେମାନେ ବୁଝିଗଲଣି, ତାହା ରାବଣର ମାଳା ଅଟେ। ପ୍ରଥମେ ରାବଣର ମାଳାରେ କିଏ ଆସୁଛନ୍ତି? ପୂଜ୍ୟରୁ ପୂଜାରୀ କିଏ ହେଉଛନ୍ତି? ନିଜେ ପୂଜ୍ୟ ଦେବତା ପୁଣି ପୂଜାରୀ ହେଉଛନ୍ତି। ଏହି ଗୁହ୍ୟ କଥାକୁ ଭଲ ଭାବରେ ବୁଝିବାକୁ ହେବ। ତୁମେମାନେ ମହାଦାନୀ ଅଟ। ଦେହ ସହିତ ନିଜର ସବୁକିଛି ବାବାଙ୍କ ପାଖରେ ସମର୍ପଣ କରୁଛ। କିନ୍ତୁ ସନ୍ନ୍ୟାସୀମାନେ ମହାଦାନୀ ହେଉନାହାନ୍ତି। ସେମାନେ ତ ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲି ଯାଉଛନ୍ତି। ତୁମେ ସବୁକିଛି ଈଶ୍ୱରଙ୍କ ଅର୍ପଣ କରୁଛ। ସବୁକିଛି ଈଶ୍ୱର ପିତାଙ୍କ ପାଇଁ କରୁଛ। ପୁଣି ବାବା କହୁଛନ୍ତି, ମୋର ସବୁକିଛି ତୁମମାନଙ୍କ ପାଇଁ। ଯେତେବେଳେ ମନୁଷ୍ୟର ମୃତ୍ୟୁ ହୁଏ, ତାର ସବୁକିଛି ଦାନ ନେଉଥିବା ବ୍ରାହ୍ମଣକୁ ଦେଇଦେଇଥାନ୍ତି। ବାବା କହୁଛନ୍ତି, ମୁଁ ମଧ୍ୟ ଦାନ ନେଉଥିବା ବ୍ରାହ୍ମଣ ଅଟେ। ତୁମ ପାଖରେ ଯାହା କିଛି ପୁରୁଣା ଜିନିଷ ଅଛି ସବୁ ଦାନ କରୁଛ, ବାବାଙ୍କ ପାଖରେ ସମର୍ପଣ ହେଉଛ। ତଥାପି ଏସବୁ ତୁମର କାମରେ ହିଁ ଆସିଥାଏ। ବାବା ତ ଘର ଆଦି ମଧ୍ୟ ନିଜ ପାଇଁ କରୁନାହାନ୍ତି। ଶିବ ବାବା ଦାତା ଅଟନ୍ତି। ସାରା ସ୍ୱର୍ଗର ରାଜତ୍ୱ ତୁମକୁ ଦେଉଛନ୍ତି। ସେଥିପାଇଁ ବାବାଙ୍କୁ ସୌଦାଗର ବୋଲି ମଧ୍ୟ କୁହାଯାଏ। ଏହା କେତେ ମିଠା ମିଠା କଥା ଅଟେ। ପରୀକ୍ଷା ଶେଷ ହେବାକୁ ଯାଉଛି। ସନ୍ତାନମାନେ ପଚାରୁଛନ୍ତି, ବାବା, ପରୀକ୍ଷା କେବେ ଶେଷ ହେବ? ବାବା କହୁଛନ୍ତି, ଯେବେ ତୁମର ମୃତ୍ୟୁର ସମୟ ଆସିବ, ଯେତେବେଳେ ଏହି ଜ୍ଞାନ ପୂରା ହେବ, ସେତେବେଳେ ଏହି ବିନାଶ ଆରମ୍ଭ ହେବ। ପୁଣି ତୁମ ମୁଖରେ ସୁବର୍ଣ୍ଣ ଚାମଚ ଥିବ, ଅର୍ଥାତ୍ ତୁମେ ସତ୍ୟଯୁଗରେ ଜନ୍ମ ନେବ ଏବଂ ତୁମକୁ ଏହି ସୁନାର ଚାମଚ ମିଳିବ। ଏଠାରେ ତ 30-40 ବର୍ଷ ପାଠ ପଢ଼ୁଛନ୍ତି, ତେବେ ତାର ଫଳ ଏହିଠାରେ ହିଁ ମିଳିଯାଉଛି। କିନ୍ତୁ ତୁମର ଏହି ପାଠପଢ଼ା ଭବିଷ୍ୟତ ପାଇଁ। ଭବିଷ୍ୟତରେ ତୁମେ ଜନ୍ମ ହୋଇ ରାଜକୁମାର ହେବ। ତେବେ ପରୀକ୍ଷା ସେତେବେଳେ ଶେଷ ହେବ ଯେତେବେଳେ କି ବିନାଶ ଆରମ୍ଭ ହେବ। ଗୋଟିଏ ପଟେ ପାଠପଢ଼ା ଶେଷ ହେବ ଏବଂ ଅନ୍ୟପଟେ ବିନାଶ ଆରମ୍ଭ ହୋଇଯିବ। ବାକି ରିହର୍ସଲ ବା ପୂର୍ବ ଅଭ୍ୟାସ ତ ହୋଇ ଚାଲିବ। ତୁମକୁ ଏହି ପାଠପଢ଼ାର ଫଳ ପୁଣି ନୂଆ ଦୁନିଆରେ ମିଳିବ। ସେଠାରେ ଆତ୍ମା, ଶରୀର ଏବଂ ରାଜତ୍ୱ ସବୁ ନୂଆ ହେବ। ଏହା ବହୁତ ଗୁହ୍ୟ ଏବଂ ଧାରଣା କରିବାର କଥା। ତେଣୁ ପାଠପଢ଼ା କେବେ ଛାଡ଼ିବା ଉଚିତ ନୁହେଁ। ବାବା ବା ଭଗବାନ ଏହି କଥା ବୁଝାଉଛନ୍ତି। ତେଣୁ ଏହା ଆଶ୍ଚର୍ଯ୍ୟଜନକ କଥା ହେଲା ନା? ଯେଉଁମାନେ ଡେରିରେ ଆସୁଛନ୍ତି ସେମାନେ ମଧ୍ୟ ତୁରନ୍ତ ଜ୍ଞାନଯୋଗରେ ଲାଗି ପଡ଼ୁଛନ୍ତି। ତେଣୁ ସେମାନେ ମଧ୍ୟ ଉଚ୍ଚ ପଦ ପାଇପାରିବେ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ଶରୀର ଏବଂ ଆତ୍ମା ଉଭୟଙ୍କୁ ପବିତ୍ର କରିବା ପାଇଁ ଏହି ପୁରୁଣା ଶରୀର ସହିତ ସବୁକିଛି ଭୁଲିଯିବାକୁ ହେବ। ଦେହ ସହିତ ବାବାଙ୍କ ଉପରେ ପୂରା ପୂରା ବଳି ଚଢ଼ି ବା ସମର୍ପିତ ହୋଇ ମହାଦାନୀ ହେବାକୁ ପଡ଼ିବ। ଦ୍ୱିତୀୟ ପଏଣ୍ଟ, ବାବାଙ୍କର ଶ୍ରୀମତରେ ଚାଲି ବେହଦର ସୁଖ ଅନୁଭବ କରିବାକୁ ହେବ। ଏହି ଶୁଦ୍ଧ ଲୋଭ ରଖିବାକୁ ହେବ, ଯାହାଦ୍ୱାରା କି ସାରା ବିଶ୍ୱ ସୁଖୀ ହୋଇପାରିବ। ବାକି ଅଶୁଦ୍ଧ ଲୋଭକୁ ତ୍ୟାଗ କରିବାକୁ ହେବ। ଆଜିର ବରଦାନ, ଅମୃତ ବେଳାର ମହତ୍ତ୍ୱକୁ ଜାଣି ମହାନ ହେଉଥିବା ବିଶେଷ ସେବାଧାରୀ ହୁଅ। ଅମୃତ ବେଳାର ମହତ୍ତ୍ୱକୁ ଜାଣି ମହାନ ହେଉଥିବା ବିଶେଷ ସେବାଧାରୀ ହୁଅ। ସେବାଧାରୀ ଅର୍ଥାତ୍ ସର୍ବଦା ଆଖି ଖୋଲିବା ମାତ୍ରକେ ବାବାଙ୍କ ସାଥିରେ ରହି ବାବାଙ୍କ ସମାନ ସ୍ଥିତିର ଅନୁଭବ କରିପାରିବ। ଯେଉଁମାନେ ବିଶେଷ ବରଦାନ ପ୍ରାପ୍ତ କରିବାର ସମୟକୁ ଜାଣିଛନ୍ତି ଏବଂ ବରଦାନକୁ ଅନୁଭବ ମଧ୍ୟ କରୁଛନ୍ତି, ସେହିମାନେ ହିଁ ବିଶେଷ ସେବାଧାରୀ। ଯଦି ଏହାର ଅନୁଭବ ନାହିଁ, ତେବେ ସାଧାରଣ ସେବାଧାରୀ ଅଟ, ବିଶେଷ ନୁହଁ। ଯେଉଁମାନଙ୍କୁ ଅମୃତବେଳାର ସଂକଳ୍ପର ସମୟର ଏବଂ ସେବାର ମହତ୍ତ୍ୱ ଜଣାଅଛି, ସେହି ଆତ୍ମାମାନେ ନିଜେ ମଧ୍ୟ ମହାନ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହାର ମହତ୍ତ୍ୱ ଶୁଣାଇ ମହାନ କରିଦେଇଥାନ୍ତି। ଆଜିର ସ୍ଲୋଗାନ, ଜୀବନର ମହାନତା ହେଲା ସତ୍ୟତାର ଶକ୍ତି, ଯାହା ପାଖରେ ସବୁ ଆତ୍ମାମାନେ ଆପେ ଆପେ ମୁଣ୍ଡ ନୁଆଇଥାନ୍ତି। ଜୀବନର ମହାନତା ହେଲା ସତ୍ୟତାର ଶକ୍ତି, ଯାହା ପାଖରେ ସବୁ ଆତ୍ମାମାନେ ଆପେ ଆପେ ମୁଣ୍ଡ ନୁଆଇଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।